ନମସ୍କାର, ମୋ ନାଁ ସରୋଜିନୀ କୁମରା। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ। ଆମେ ଆଜି ବୌଦ୍ଧ ଜିଲ୍ଲାର ସମସ୍ତ ସ୍କୁଲର ପାଚକ ପାଚିକା ମା ଏକତ୍ର ହୋଇ ପଦଯାତ୍ରା କରି ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ, ଯାହାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ। ତ ଆମର ଦୈନିକ ମଜୁରୀ, ଆମେ ସ୍କୁଲରେ, ସରକାରୀ ସ୍କୁଲରେ କାମ କରୁଥିଲେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ 30 ବର୍ଷ କାମ କଲୁଣୁ, କିନ୍ତୁ ଆମର ନିଯୁକ୍ତି ପତ୍ର କିଛି ନାହିଁ। ତାପରେ ଆମର ସରକାର ମାନେ ଆମକୁ ଯେନ୍ ଦେଉଛନ୍ତି ମାନେ ମାସକୁ 3000 ଟଙ୍କା, ସେଥିରେ ଆମର ପ୍ରତିପୋଷଣ ହେଇପାରୁନାହିଁ। ତ ଆମେ ଦାବି କରୁଛୁ ସରକାରକୁ, ଆମର ମାନେ ଅଣକୁଶଳୀ ଯେଉଁ 462 ଟଙ୍କା ଦେଉଛନ୍ତି, ସେଇ ହିସାବରେ ଆମକୁ ଦୈନିକ ମଜୁରୀ 462 ଟଙ୍କା ଦିଅନ୍ତୁ। ଏବଂ ଆମର 2018 ମସିହାରୁ କିଛି ବକେୟା ପାଉଣା ରହିଯାଇଛି, ସେଇଟାକୁ ବି ମଧ୍ୟ ତୁରନ୍ତ ଦିଅନ୍ତୁ। ଏବଂ ଆମର ଖରା ଛୁଟି 2 ମାସ ହେଲା ହେଲେ ଆମର ଆମେ କାମ କରୁଛୁ ଗୋଟେ ମାସ ହେଲେ ଆମକୁ କିଛି ଦେଉନାହାନ୍ତି। ତ ଆମେ ସରକାରଙ୍କୁ ସେଇଟା ବି ମଧ୍ୟ ଦାବି କରୁଛୁ ଯେ ଆମର ଖରା ଛୁଟି 2 ମାସର ଦରମା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। ଏବଂ ଆମର ଦୈନିକ ମଜୁରୀ ତ କିଛି ନାହିଁ, ତାପରେ ଆମର ଡେଲି ମଜୁରୀ କିଛି ନାହିଁ। ତାପରେ ଆମେ ଯଦି ପୋଡ଼ି ଜଳିକିରି କିଛି ହେଲେ, ସରକାର ଏବେ ଘୋଷଣା କରିଛନ୍ ଯେ ପାଚିକା ମା ଯଦି 60 ବର୍ଷ ଭିତରେ ମାନେ ମୃତ୍ୟୁବରଣ କଲା, ତାକୁ ଲକ୍ଷେ ଟଙ୍କା ଦେଇ ବୋଲି କହୁଛନ୍ତି। ତ ସେଇଟାକୁ ଆମେ ଚାହୁଁଛୁ ଯେ ଗୋଟେ ପାଚିକା ମା ଯଦି 60 ବର୍ଷ ପରେ ସ୍କୁଲରୁ ବାହାର କରାଯାଉଛି, ସେତେବେଳେ ତାଙ୍କୁ ଲକ୍ଷେ ଟଙ୍କା ଦିଅନ୍ତୁ ଯେ ସେ ପାଚିକା ମା ଖାଇବ, ଖାଇ ପିଇକିନା ବଞ୍ଚି ପାରିବ। ଏଇଭଳି ଭାବରେ ଆମର 7 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆସିଛୁ। ଏବଂ
ଯଦି ଆଗକୁ ଦାବି ପୂରଣ ନହେଲା, ତାହେଲେ ଆପଣ କ'ଣ
ଯଦି ଆଗକୁ ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ବିଧାନସଭାରେ ମାନେ ଆନ୍ଦୋଳନ ଜାରି କରିବୁ।
ରନ୍ଧା ବନ୍ଦ ରହିବ ସ୍କୁଲରେ?
ହଁ, ରନ୍ଧା ବନ୍ଦ କରିକିନା, ସମସ୍ତେ ରୋଷେଇ ବନ୍ଦ କରିକିନା ଆମେ ବିଧାନସଭାକୁ ଯିବୁ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ସଂଘର ସଭାପତି, ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବାକୁ ଆସିଛି ବୌଦ୍ଧ ଜିଲ୍ଲା ତରଫରୁ। ମାଆମାନେ 30 ବର୍ଷ ହେଲା ମଧ୍ୟାହ୍ନ ଭୋଜନ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ ସେ ଏ ଆଜି ପର୍ଯ୍ୟନ୍ତ ମାଆମାନଙ୍କର ପରିଚୟ ପତ୍ର ନାହିଁ କି ନିଯୁକ୍ତି ପତ୍ର ନାହିଁ। ଏକରେ ଦାବି ଆମେ କରୁଛୁ, ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ଦିଅନ୍ତୁ। ଦୁଇରେ ଦାବି କରୁଛୁ, ସେମାନେ କିଛି ନହେଲେ ଯାହାକି କଠିନ ପରିଶ୍ରମ କରୁଛନ୍ତି 6 ଘଣ୍ଟାରୁ 7 ଘଣ୍ଟା, ଦୈନିକ ପାରିଶ୍ରମିକ 300 462 ଯାହା କେନ୍ଦ୍ର ରାଜ୍ୟ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି, ସେ ପାରିଶ୍ରମିକକୁ ମାନେ 30 ଦିନର ହିସାବ କଲେ 13,800 ଟଙ୍କା ହେଉଛି, 13,800 ଟଙ୍କା ଦିଅନ୍ତୁ। 3 ନମ୍ବର କଥା ହେଉଛି, ଆଜି ଯାହା ସରକାର ଚାକିରିର ସ୍ଥାୟିତ୍ୱ ସମ୍ପର୍କରେ ଶ୍ରମିକ ଆଇନ ତିଆରି କରିଛନ୍ତି, 20 ବର୍ଷ 25 ବର୍ଷ ଖଟିଲା ପରେ ମଧ୍ୟ ଏମାନଙ୍କର ଚାକିରିର କୌଣସି ପ୍ରକାର ସ୍ଥାୟିତ୍ୱ ନାହିଁ। ସେ ସ୍ଥାୟିତ୍ୱ ସ୍ୱରୂପ ଏ ମାଆମାନଙ୍କୁ ତୁରନ୍ତ କିଛି ନହେଲେ ସେମାନଙ୍କର ଯେଉଁ ନିଯୁକ୍ତି ଏବଂ ପ୍ରତ୍ୟାହାର ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। 4 ନମ୍ବର କଥା ହେଲା ଯେ ଏ ମାଆମାନଙ୍କର ଗୋଟେ ପାଖାପାଖି ଜଣେ ଜଣେ ମାଆଙ୍କର ଯେଉଁ କୌଣସି କୌଣସି ସମୟରେ ପ୍ରାୟ ପାଖାପାଖି ବାକି ଅଛି 70,000 80,000 ଟଙ୍କା ବାକି ଅଛି, ତୁରନ୍ତ ଏ କଥାକୁ ଦିଅନ୍ତୁ। ଆମେ ଏଇଭଳି 7 ଗୋଟି ଦାବିକୁ ସରକାରଙ୍କ ନିକଟରେ ରଖିଛୁ ଏବଂ ଏହା ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲି ରହୁଛି। ଆଜି ସେ ସାରା ରାଜ୍ୟର ଅନ୍ୟ ଏକ କାର୍ଯ୍ୟକ୍ରମ ସ୍ୱରୂପ ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରେରଣ କରିବାକୁ ଆସିଛୁ। ଯଦି ଏ ଦାବିଗୁଡ଼ିକ ଆଗାମୀ ବିଧାନସଭା ପୂର୍ବରୁ ସରକାର ମାନିନେବେ, ତାହେଲେ ନିଶ୍ଚିତ ଭାବେ ଆମେ ସରକାରଙ୍କୁ ସମ୍ମାନ ଦେବୁ ଏବଂ ମାଆକୁ ସମ୍ମାନ ମିଳିଲା ବୋଲିକି ଆମ ଅନୁଭବ ହେବ। କିନ୍ତୁ ଯଦି ସରକାର ଏକ ମାଆମାନଙ୍କର ଦାବିକୁ ନ ମାନିବେ, ଆମେ ତାରିଖ ଘୋଷଣା କରିଦେଇଛୁ। ଆଜି ମୁଁ ମଧ୍ୟ ଏଠି ଘୋଷଣା କରୁଛି, ଆଗାମୀ 8 ତାରିଖ ଭିତରେ ଯଦି ଦାବିଗୁଡ଼ିକ ସରକାର ଘୋଷଣା ମାନେ କରନ୍ତି, କିଛି ପ୍ରତି ସଦୟ ହୁଅନ୍ତି କିମ୍ବା ଆଲୋଚନାକୁ ଡାକନ୍ତି, ତାହେଲେ ଆମ ବିଧାନସଭା ଆଗରେ ଆମର କିଛି ଆଉ ବିକ୍ଷୋଭ ରାଲି କରିବାର ନାହିଁ। ଯଦି 8 ତାରିଖ ଭିତରେ ଯଦି ନ ଡାକନ୍ତି, ନିହାତି ଆମେ ଆସନ୍ତା ମାସ ଡିସେମ୍ବର ମାସ 8 ତାରିଖ ଦିନ ଆମର ସାରା ରାଜ୍ୟରୁ ହଜାର ହଜାର ପାଚିକା ମାଆମାନେ ଯିବେ, ସରକାରଙ୍କ ନିକଟରେ ଏଇଭଳି ଏକ ଦାବି, ଦୁର୍ବାର ଗଣତାନ୍ତ୍ରିକ ଦାବି ଉପସ୍ଥାପନ କରିବେ। ସେତେବେଳେ ସରକାରଙ୍କର ନେଡ଼ିଗୁଡ଼ କହୁଣୀକୁ ପହଞ୍ଚିଯିବ ଏବଂ ସରକାର ନିଶ୍ଚିତ ହଇରାଣ ହେବେ।